ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଦ୍ୱିତୀୟ ବିଷୟ ଯାହା ରହିଛି ତପସ୍ୱିନୀର ପତ୍ର। ଯଦି ଆମେ ଦେଖିବା, ଏ ତପସ୍ୱିନୀର ପତ୍ରର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆମେ ତାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ଏଇଠି ଗଙ୍ଗାଧର ମେହେରଙ୍କର ଲେଖା ବା ତାଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀର ଅଂଶବିଶେଷ। ତ ଯଦି ଆମେ ଦେଖିବା, ତାଙ୍କର ତପସ୍ୱିନୀର ଆସିଅଛି। ତ ସିଧାସଳଖ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ, ଶରଣବତ୍ସଳ ବୋଲି ଶରଣବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଧ୍ୱଜ ଶବ୍ଦର ଅର୍ଥ ହେଉଛି, ଧ୍ୱଜ ଶବ୍ଦର ଅର୍ଥ ପତାକା। ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ଅର୍ଥ ନବ ହେଉଛି ନୂଆ, ବାମା ଅର୍ଥ ପତ୍ନୀ, ଆଉ ନବବାମା ବୋଲି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ତ ଯଦି ଦେଖିବା, ତାର ରାଇଟ୍ ଆନ୍ସର୍ ହେବ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ଏଠି ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ପରବର୍ତ୍ତୀ ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଯଦି ଆମେ ଦେଖିବା, ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି, ଅର୍ଥାତ୍ ତପସ୍ୱୀମାନଙ୍କର ଅଶାନ୍ତିକୁ ଯେ ନାଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତ ଯଦି ଦେଖିବା, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ଏତିକି ମାଗିଥିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ, ସେଇଟା ଜଣାଇବା ପାଇଁ ସୀତା ଚିଠି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଯଦି ଆମେ ଦେଖିବା, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ, ଯଦି ଦେଖିବା, ତାର ରାଇଟ୍ ଆନ୍ସର୍ ହେବ ବୀଣା ସହକାରେ ରାମାୟଣ ଗାନ କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଯଦି ଦେଖିବା, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି, ତ ରାଇଟ୍ ଆନ୍ସର୍ ହେବ ଲବକୁଶଙ୍କ ରାମାୟଣ ଗାନ ଶୁଣିକି ତରୁଲତା ଗଣ ଅଥୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଯଦି ଆମେ ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ମୋର କରିନେଉଛି କରି ଆକର୍ଷଣ। ତ ଏଇଠି ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହେଉଥିଲା? ଯଦି ଆମେ ଦେଖିବା, ରାମଚନ୍ଦ୍ରଙ୍କ ବିଗତ ଦୁଃଖର କାହାଣୀ ଶୁଣିକିରି ତାଙ୍କ ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ପରି ମନେ କରିବେ ବୋଲି ସୀତା ଲେଖିଛନ୍ତି? ତ ଦେଖିବା, ଯଦି ରାମଚନ୍ଦ୍ର କାହିଁକି ସୀତାଙ୍କ ସ୍ୱପ୍ନ ପରି ମନେ କରିବେ, କାହିଁକି ନା ନବପ୍ରଣୟିନୀର ମୁଖ ଦର୍ଶନ କରି, ଅର୍ଥାତ୍ ନୂଆ ବିବାହିତ ଥିବା ସେହି ନବ ପ୍ରଣୟିନୀର ମୁଖ ଦର୍ଶନ କରି। ଏଇଟା ଗୋଟେ ଦେଖିବା ଯଦି ଆମେ ପ୍ରକୃତରେ, ଏଇଟା ଗୋଟେ ଅଭିମାନ ଭରା ପତ୍ର ସୀତା ଲେଖିଛନ୍ତି ରାମଚନ୍ଦ୍ରଙ୍କ ପାଖକୁ। କାହିଁକିନା ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଯଜ୍ଞ ଆଦି ମାଙ୍ଗଳିକ କାର୍ଯ୍ୟ ସ୍ତ୍ରୀ ବିନା ସମ୍ଭବ ହେବ ନାହିଁ। ତେଣୁ ସୀତା ଭାବିଛନ୍ତି ରାମଚନ୍ଦ୍ର ଏ ଯଜ୍ଞରେ ଯେହେତୁ ଦୀକ୍ଷିତ ହୋଇଛନ୍ତି, ତେଣୁ ସେ ଦ୍ୱିତୀୟ ବିବାହ କରିନେଇଛନ୍ତି, ସେଥିପାଇଁ ସେ ଅଭିମାନ ଭରା ପତ୍ରଟିଏ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଗଲେ? ତ ସୀତା ପତ୍ର ଲେଖୁଥିବା ବେଳେ ଲବକୁଶ ହସି ହସି ଆସି ପହଞ୍ଚିଗଲେ। ଯିବା ପରବର୍ତ୍ତୀ ଆମର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ତପସ୍ୱିନୀ କିଏ? ଯଦି ଆମେ ଦେଖିବା, ଏଠି ତପସ୍ୱିନୀ ବୋଲି ସୀତାଙ୍କୁ କୁହାଯାଇଛି। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର ଯଦି ଆମେ ଦେଖିବା, ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଛି। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ତ ଏଠି ଶରଣ ବତ୍ସଳ ବୋଲି ସେଇ ରାମଚନ୍ଦ୍ରଙ୍କୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଃଖଗିରିର ବଜ୍ର କିଏ? ଅର୍ଥ ଯାହାର ପ୍ରଭାବରେ ଦୁଃଖ ରୂପକ ଗିରି ନଷ୍ଟ ହୋଇଯାଏ, ସେଇ ଦୁଃଖଗିରିର ବଜ୍ର ବୋଲି ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି। ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? ତ ଏଠି ଦୀନ ଭିକାରିଣୀ ବୋଲି ସତୀ ସୀତାଙ୍କୁ କୁହାଯାଇଛି। ରାଜରାଜେଶ୍ୱର କିଏ? ତ ରାଜରାଜେଶ୍ୱର ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି? ରାଜରାଜେଶ୍ୱର ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ତ ମହାଯଜ୍ଞରେ ଶ୍ରୀ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି ରାମଚନ୍ଦ୍ରଙ୍କର ବିବାହିତ ଦ୍ୱିତୀୟ ପତ୍ନୀଙ୍କୁ ନବବାମା ବୋଲି କୁହାଯାଇଛି, ନବବିବାହିତ ଦ୍ୱିତୀୟ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞକାଳୀନ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ତ ଯଦି ଦେଖିବେ, ସ୍ତ୍ରୀ ହେଉଛି ବାମାଙ୍ଗୀ, ତେଣୁ ସୀତା ଭାବୁଛନ୍ତି ବୋଧେ ତାଙ୍କର ବାମ ଭାଗରେ ନୂଆ ବିବାହ ହେଇଥିବା ସେଇ ନବବିବାହିତା ପତ୍ନୀ ଜଣଙ୍କ ରାମଚନ୍ଦ୍ରଙ୍କ ବାମ ଭାଗରେ ଶୋଭା ପାଉଥିବେ ବୋଲି ସୀତା ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ତ ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ସେଇ ନବବଧୂକୁ ମୁଗ୍ଧ କରିବା ପାଇଁ ବଢ଼ିଯାଉଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା କହିଛନ୍ତି? ତ ସେଇ ନବବିବାହିତା ଦ୍ୱିତୀୟ ପତ୍ନୀ ବା ନବବଧୂ ମୁଗ୍ଧ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ କ'ଣ ଦାନ କରୁଥିବେ ବୋଲି କୁହାଯାଇଛି? ତ ଏଠି ମହାରାଜା ଅଶେଷ ବସ୍ତ୍ର, ଧନରତ୍ନ ଏବଂ ପାଟ ବସ୍ତ୍ର ସହିତ ଅନେକ ପ୍ରକାର ଧନରତ୍ନ ଦାନ କରୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦାନ ବାରିଧି ବୋଲି କାହାକୁ କୁହାଯାଇଛି? ତ ଦାନ ବାରିଧି ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ଅର୍ଥ ରାମଚନ୍ଦ୍ରଙ୍କର ତପସ୍ୱୀମାନଙ୍କୁ କିଛି ଅଦେୟ ନଥିଲା। ତାପସଙ୍କୁ କିଛି ତୁମ ନଦୟ ନଥାଏ ଅଦେୟ, ମୁହିଁ ତପସ୍ୱୀ ନିମନ୍ତେ ନ କରିବ ହେୟ। ଅର୍ଥାତ୍ ତପସ୍ୱୀମାନଙ୍କୁ କିଛି ଅଦେୟ ନଥିଲା। ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ମୋତେ ନ କରିବ ହେୟ ସୀତାଙ୍କ ପ୍ରସଙ୍ଗରେ କୁହାଯାଇଛି। ସୀତା ପତ୍ର ଲେଖି କିଛି ରାମଚନ୍ଦ୍ରଙ୍କୁ ମାଗିଛନ୍ତି, ତେଣୁ କହିଛନ୍ତି ଯେ ତପସ୍ୱୀମାନଙ୍କୁ ତୁମେ ସବୁ କିଛି ଦାନ କରୁଛ, ତେଣୁ ମୁଁ ଗୋଟେ ତପସ୍ୱିନୀ, ତେଣୁ ମୋତେ ହେୟ କରିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ତ ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କର ନବବିବାହିତ ଦ୍ୱିତୀୟ ପତ୍ନୀକୁ ଦେଖୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଛନ୍ତି? ତ ସୀତା ରାମଚନ୍ଦ୍ରଙ୍କୁ ଏତିକି ଜଣାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଯେ କେଉଁ ମନ୍ତ୍ର ଜପ କରି କେତେ ଦିନ ପର୍ଯ୍ୟନ୍ତ ସେଇ ମନ୍ତ୍ରକୁ ଜପ କରି ସେ ନବବିବାହିତ ପତ୍ନୀଟି ରାମଚନ୍ଦ୍ରଙ୍କୁ ପତି ରୂପରେ ପାଇଛି, ସେଇଟା ଜଣାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଦେଖିବା, ଅତ୍ୟନ୍ତ ଅବଦ ବୋଲି ସୀତା କାହାକୁ କହିଛନ୍ତି? ତ ଅତ୍ୟନ୍ତ ଅବଦ ବୋଲି ତାଙ୍କର ପୁତ୍ର ଲବ ଏବଂ କୁଶଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କ ପୁତ୍ରମାନଙ୍କର ପିତୃକୁଳ ଆହରଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କିପରି ଜନର ଜୀବନ କନ୍ଦାଉଥିଲେ? ତ ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ସେ ତାଙ୍କର ଜୀବନ କନ୍ଦାଉଥିଲେ। ଅର୍ଥାତ୍ ବାରମ୍ବାର ତାଙ୍କରି ଆଗରେ ତାଙ୍କର ବିତି ଯାଇଥିବା ଦୁଃଖର କାହାଣୀ ଗୁଡ଼ିକୁ ସେ ଜ୍ଞାନ କରି ତାଙ୍କ ଜୀବନ କନ୍ଦାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ତ ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତା, ଅର୍ଥାତ୍ ବୀଣା ବାଦ୍ୟ ସହକାରେ ରାମାୟଣ ଗାଉଥିଲେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ରଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ତ ଦେଖିବା, ରାମଚନ୍ଦ୍ରଙ୍କର ଚରିତ୍ରରେ ମୁଗ୍ଧ ହୋଇ ତାଙ୍କର ପାଦପଙ୍କଜ ଦର୍ଶନ କରିବା ପାଇଁ ସେ ପୁତ୍ରଦ୍ୱୟ ଅଯୋଧ୍ୟା ଯାଉଥିଲେ। ଦେଖିବା, ସୀତାଙ୍କ ପୁତ୍ରଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ କରିନଥିଲା? ସୀତାଙ୍କ ପୁତ୍ରଦ୍ୱୟଙ୍କ ମନ ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ କରି ନେଉଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ଅର୍ଥାତ୍ ଯଦି ଆମେ ଦେଖିବା ତ ସୀତାଙ୍କ ହୃଦୟ ଆମର ଲବକୁଶଙ୍କ ରାମାୟଣ ଗାନ ଶୁଣି ହାଣି ହୋଇଯାଉଥିଲା, ବା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଗୁଡ଼ିକ ଶୁଣିକିରି ହୃଦୟ ତାଙ୍କର ହାଣି ହେଇଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା କହି ଲେଖିଛନ୍ତି? ତ ଦେଖିବା, ବୈଦେହୀର ସ୍ମୃତି ଅର୍ଥାତ୍ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଯେଉଁ ଲବକୁଶ ରାମାୟଣ ଶୁଣିବା ପାଇଁ ଯାଇଥିଲେ, ତାକୁ ଶୁଣିଲା ପରେ ହୁଏତ ଯଦି ସୀତାଙ୍କ କଥା ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ଅର୍ଥାତ୍ ସେ ନବପ୍ରଣୟିନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଅର୍ଥ ନୟନର ଜଳେ, ଆଖିର ଲୁହରେ ପତ୍ର ଧୋଇ ହୋଇଯାଉଥିଲା, ଅର୍ଥାତ୍ ଆଖିର ଲୁହରେ ପତ୍ରଟି ଧୋଇ ହୋଇଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଅର୍ଥାତ୍ ସୀତା ପତ୍ର ଲେଖୁଥିବା ବେଳେ ଲବକୁଶ ଆସି ପହଞ୍ଚିଗଲେ ଏବଂ ତାଙ୍କୁ ଦେଖି ସୀତା ପତ୍ର ଲିଖନ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ସମ୍ବଳିତ ପ୍ରଶ୍ନ ମନେ ରଖନ୍ତୁ, 2 ନମ୍ବର ସମ୍ବଳିତ ପ୍ରଶ୍ନ ଅର୍ଥାତ୍ 1 ନମ୍ବର ପରେ ଯେତେକ ବି ପ୍ରଶ୍ନ ଆସିବ, 2 ନମ୍ବର ହେଉ 3 ନମ୍ବର ହେଉ, ସବୁବେଳେ ଆପଣଙ୍କୁ କବି ପରିଚୟ ଦେବାକୁ ପଡ଼ିବ। ଅର୍ଥାତ୍ ଏଠି ପ୍ରତ୍ୟେକଟି ଆପଣଙ୍କୁ ଲେଖିବାକୁ ପଡ଼ିବ ପଦ୍ୟ ଆମର ତପସ୍ୱିନୀର ପତ୍ର, ଲେଖକ ବା କବି ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖିବା ରାମଚନ୍ଦ୍ରଙ୍କ ଠାରେ ବିଦୂଷକମାନେ କ'ଣ ଦେଖନ୍ତି? ତ ରାମଚନ୍ଦ୍ରଙ୍କ ଠାରେ ବିଦୂଷକମାନେ ଦେଖନ୍ତି ଯେ ରାମଚନ୍ଦ୍ର ହେଉଛନ୍ତି ଦୁଃଖଗିରିର ବଜ୍ର, ଦୁଃଖଗିରିର ବଜ୍ର ବୋଲି ସେମାନେ ତାଙ୍କୁ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୀନ ଭିକାରୁଣୀ ଦୂର ନତଶିରେ ବନ୍ଦୀ କିଏ କାହାକୁ ବନ୍ଦନା କରିଛନ୍ତି? ଅର୍ଥାତ୍ ସୀତା ନିଜକୁ ଦୀନ ଭିକାରୁଣୀ ବୋଲି କହିକି ରାମଚନ୍ଦ୍ରକୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? ତ ରାମଚନ୍ଦ୍ର ନିଜର ବାମ ଭାଗରେ ନିଜର ନବବିବାହିତା ପତ୍ନୀଙ୍କୁ ବସାଇ ସେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ିଯାଉଥିବ? ତ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ଶତଗୁଣିତ ଗୁଣ ଗୁଡ଼ିକ ସବୁ ଶତଗୁଣିତ ହେଉଥିବ ବୋଲି କୁହାଯାଇଛି। ରାମଚନ୍ଦ୍ର କ'ଣ ସବୁ ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ତ ରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନ ରତ୍ନ ଏବଂ ପାଟ ବସ୍ତ୍ରମାନ ଦାନ କରୁଥିଲେ। ସୀତାଙ୍କ ମନରେ କି କି ଭିକ୍ଷା ଉଦୟ ହୋଇଥିଲା? ତ ସୀତାଙ୍କ ମନରେ ସେ ଯେଉଁ ନବବିବାହିତ ଦ୍ୱିତୀୟ ପତ୍ନୀଟି କିଭଳି ଭାବରେ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଲା, ସେଇ ମନ୍ତ୍ରଟି ଜପ ଜଣାଇ ଦେବା ପାଇଁ ସୀତା ଚାହିଁଛନ୍ତି। ତେଣୁ ସେ ଭିକ୍ଷାଟି ସେ ଜଣାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହିଁଥିଲେ? ସେଇ ସେମ୍ ଉତ୍ତର, ଅର୍ଥାତ୍ ସେଇ ନବବିବାହିତା ପତ୍ନୀଟି କିଭଳି ଭାବରେ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ସ୍ୱାମୀ ରୂପରେ ପାଇଲା, ସେଇ ମନ୍ତ୍ର ଜାଣିବାକୁ ଇଚ୍ଛା କରୁଥିଲେ। କ'ଣ ପାଇଲେ ସୀତା? 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବ ବୋଲି କହିଛନ୍ତି। ଅର୍ଥାତ୍ ସେଇ ଯେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପରେ ପାଇଲା, ସେଗୁଡ଼ାକ ଜାଣିଗଲେ ସେ 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବ ବୋଲି କହିଛନ୍ତି। ନ ଜାଣନ୍ତି ପିତୃକାଳ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ, ଅର୍ଥ କାହା ପ୍ରସଙ୍ଗରେ କୁହାଯାଇଛି? ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। ଅର୍ଥାତ୍ ସୀତା ଜନ୍ମ, ଲବକୁଶଙ୍କ ଜନ୍ମ ପୂର୍ବରୁ ସୀତା ଆସି ବନରେ ରହୁଥିଲେ। ତେଣୁ ସେମାନେ ତାଙ୍କର ପିତାଙ୍କୁ ଜାଣିନାହାନ୍ତି ଏବଂ ବାପାର ସ୍ନେହ ତାଙ୍କ ଭାଗ୍ୟରେ ନାହିଁ। ତେଣୁ ସେ ତାଙ୍କରି ପ୍ରସଙ୍ଗରେ କୁହାଯାଇଛି। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? କିଏ ନ କାନ୍ଦିବ ବହି ମାନବ ହୃଦୟ ଏଠି ସୀତାଙ୍କ ପ୍ରସଙ୍ଗରେ କୁହାଯାଇଛି ଏବଂ ଏଥିପାଇଁ କୁହାଯାଇଛି ଯେ ଯେତେବେଳେ ଲବକୁଶ ରାମାୟଣ ଗାନ କରନ୍ତି, ତାକୁ ଶୁଣି ଜଙ୍ଗଲର ବୃକ୍ଷଲତା ମଧ୍ୟ ଅଥୟ ହୋଇଯାଆନ୍ତି। ତେଣୁ ସୀତା କହୁଛନ୍ତି, ମୁଁ ପୁରା ମଣିଷ ହୃଦୟ ଧାରଣ କରିଛି, ତେଣୁ ମୁଁ କିଭଳି ଭାବରେ ଅଥୟ ନ ହେବି, ଆଉ କଷ୍ଟ ନ ହେବ ମୋତେ। ତାପରେ ଯିବା, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ବୀଣାତନ୍ତ୍ରୀ ସହକାରେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, ଅର୍ଥାତ୍ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଲବକୁଶ ଜନନୀର ହୃଦୟ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ସହକାରେ ରାମାୟଣ ଗାନ କରୁଥିଲେ। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ତ ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ ସେମାନେ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ଦେଖିବା, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ଯଦି ଦେଖିବା, ସୀତାଙ୍କ ପୁତ୍ରମାନଙ୍କର ମନ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହେଉଥିଲା। ସୀତା କେଉଁ ପ୍ରସଙ୍ଗରୁ ନିଜର ଅସ୍ୟ ଦମନ କରିପାରି ନାହାନ୍ତି? ସୀତା ଏଠି କହୁଛନ୍ତି, ରାମାୟଣ ବା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ ତାଙ୍କର ହୃଦୟ ଆଘାତ ହେଇଥାଏ, କିନ୍ତୁ ସେଇ କଥାକୁ ନ ଶୁଣିଲେ ତାଙ୍କର ମନ ବ୍ୟାକୁଳିତ ହୋଇଥାଏ ବା ତାର ଶୁଣିବାର ଯେଉଁ ଇଚ୍ଛାଟାକୁ ସେ ଦମନ କରିପାରନ୍ତି ନାହିଁ ବୋଲି କୁହାଯାଇଛି। ତ ଏ ଥିଲା ଏଗୁଡ଼ାକର ସର୍ଟ କ୍ୱେଶ୍ଚିନ୍। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେଉ।